Friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ସଣ୍ଡେ, ଏବେ ଟାଇମ୍ ହେଇଗଲାଣି 10ଟା 15 ଖଣ୍ଡେ ହେଇଛି। ଆଉ ମୁଁ କାମ ସବୁ ସାରିଦେଇଛି, ସରିଲାଣି, କିନ୍ତୁ ଟିଫିନ୍ ବନେଇନି। ଆଉ ରିୟାର କାଲିଠୁ ଥିଲା ତାର ଡିମାଣ୍ଡ, ସଣ୍ଡେକୁ ସେ କଚୋଡ଼ି ଖାଇବ। ସେଥିଲାଗି ତା ପାପା ଯାଇଛନ୍ତି କଚୋଡ଼ି ଆଣିବା ପାଇଁ। ଆଉ ସେ ଶୋଇଛି, ଉଠିନି, ତାକୁ ଉଠେଇବି। ଉଠେଇବି କ'ଣ, କଚୋଡ଼ି ବାସ୍ନାରେ ସେ ଉଠି ପଡ଼ିବ। ଆଜି ଯାଇଛନ୍ତି କଚୋଡ଼ି ଆଣିବେ, କ'ଣ ପରିବା ଧରିକିରି ଆସିବେ। ଆଉ ଆଜି ସେମିତିରେ ବି ସଣ୍ଡେ, ଆଣିବାକୁ କ'ଣ ଯାଇଛନ୍ତି। ଆମର କାମ ସରିଲା। ମୁଁ ଦେଖନ୍ତୁ କପଡ଼ା ଶୁଖୁଛି। ଆଉ ଏଇଟା 3 ଦିନ ହେଲା ଶୁଖିଲାଣି କୁସନ୍ କଭର୍ ଉଲେନ୍ର, ଯେହେତୁ ସେ ବର୍ଷା ହେଉଥିଲା ସେ ବି ଶୁଖିନି। ଆଉ ସଣ୍ଡେ ଦିନ ନା ଟିକେ ଡେରି ହେଇଯାଏ, କାହିଁକିନା ଛୁଟି ଅଛି, ସପ୍ତାହକୁ ଥରେ ଛୁଟି ମିଳେ ନା, ଉଠିବା ବି ଟିକେ ଲେଟ୍ ଆଉ ସବୁ କାମ ବି ଲେଟ୍। ଆଉ ସେଇଥିପାଇଁ ମୋର ବି ଆଜି ଟିକେ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ରିୟାକୁ ଉଠେଇବା, ଉଠେଇବି ତାକୁ। ସେ ଉଠିଲେ ସେ ତାର ଖାଇକିରି ଖେଳିବାକୁ ଯିବ। ତା ସାଙ୍ଗ ମେସେଜ କରିଛି, ସୃଷ୍ଟି ମେସେଜ କରିଛି ଯିବା ପାଇଁ। ଉଠୁ, ଯିବୁ ନା ଯିବୁନି? ପାପା ଯାଇଛନ୍ତି କଚୋଡ଼ି ଆଣି। ଆଁ, ଯିବୁନି? ଆଉ ସେ 11 ଓ କ୍ଲକ୍ କହିଛି। ଆଉ ଟାଇମ୍ ହେଇଗଲାଣି, ଆଉ 15 ମିନିଟ୍ସ ଅଛି। ତୁ କେତେବେଳେ ବ୍ରସ୍ କରିବୁ, ମୁଣ୍ଡ ସଫା କରିବୁ, ଖାଇବୁ, ଯିବୁ କେତେବେଳେ? ମୁଣ୍ଡ ଗନ୍ଧ ହେଉଛି, ହେଉଛି, ହେଉଛି। ଆଉ କଚୋଡ଼ି ନାଁରେ ରିୟା ଜଲ୍ଦି ଉଠିକିରି ବ୍ରସ୍ କରିକିରି ଆସିକିରି ସେ କଚୋଡ଼ି କାଢ଼ିକିରି ଖାଇବା ପାଇଁ ଗଲା। ଆଉ ଜଷ୍ଟ ଖାଇସାରିଛି, ତା ସାଙ୍ଗ ଆସିଲା, ସେ ପଳେଇଲା ଖେଳିବା ପାଇଁ। ଆଉ କଚୋଡ଼ିର ସାଇଜ୍ ଯେତିକି, ସେ ଗୋଟେ କଚୋଡ଼ି ଖାଇଲେ ବି ପେଟ ପୁରିଯାଏ, ମାନେ ଫୁଲ୍ ହେଇଯାଏ ସେଠିରେ। ଆଉ ତା ସହିତ ଖାଲି ଧନିଆ ଚଟଣି, ମାନେ ଗ୍ରୀନ୍ ଚଟଣି ଆଉ ସଉଣ୍ଠ ହିଁ ଦେଇଥାଏ, କିନ୍ତୁ ଭଲ ଲାଗେ ସେଇଟା ତା ସହିତ। ଆଉ ପରିବା ଆଣିଛନ୍ତି, ଧନିଆ ପତ୍ର ବାଛିବାକୁ ପଡ଼ିବ ଟିକେ। ଆଉ ଟମାଟୋ, ଗାଜର, ଅଦା ସବୁ ଧୋଇବା ପାଇଁ ରଖିଛି। ମଟର ଫାଷ୍ଟ ଟାଇମ୍, ଏଇଟା ଶୀତର ଫାଷ୍ଟ ମଟର ଏ ବର୍ଷର। ଆଉ ତାକୁ ଛଡ଼େଇକି ରଖିବାକୁ ପଡ଼ିବ। ଆଉ ଏଠି ଏବେ ଏଇ ଗାଜର ଆସିବ, ବହୁତ ଆସେ ଏଇ ଗାଜର ଏବେ, ମାନେ ଆଉ କେତେ ଦିନ ଗଲେ ଶସ୍ତା ବି ହେଇଯିବ, 10 ଟଙ୍କା 15 ଟଙ୍କା ଗାଜର କେଜି ହେଇଯିବ। ତାକୁ ସବୁ ଧୋଇବା ପାଇଁ ପାଣିରେ ପକେଇଛି। ଆଜି ଗଛରୁ ଏତକ ଲେମ୍ବୁ ଆସିଛି। ଆଜି ଅଭ୍ୟାସ ହେଇଗଲାଣି, ନ ଧୋଇଲେ ଭଲ ଲାଗୁନି, ସେଇଥିପାଇଁ ସବୁ ଧୋଇକିରି ତାକୁ ପାଣି ନିଗାଡ଼ିକିରି ଶୁଖେଇକିରି ରଖିବି ଫ୍ରିଜରେ। ଆଉ ପରିବା ବତୁରେଇକିରି ମୁଁ ରୋଷେଇ ପାଇଁ ରେଡ଼ି ଆସିଲି କରିବା ପାଇଁ। ଆଉ ଡ୍ରେସ୍ ଚେଞ୍ଜ କରୁଛି, କ'ଣ ନା ଖାଇଲା ବେଳକୁ ଆଜି କଚୋଡ଼ି ଖାଇଲା ବେଳକୁ ତା'ର ଚଟଣି ସବୁ ମୋ ଡ୍ରେସ୍ରେ ହିଁ ପଡ଼ିଗଲା ବହୁତ, ସେଇଥିପାଇଁ ବାଧ୍ୟ ହେଇକିରି ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଛୁଆ ଖାଇଲା ଭଳିଆ ଖାଇଲେ ଯେମିତି ପଡ଼େ ନା, ସେ ସବୁ ଯାକ ଚଟଣି ମୋ ଉପରେ ସବୁ ପଡ଼ିଗଲା ଆଜି। ଆଉ ସେଇଥିପାଇଁ ଡ୍ରେସ୍ ଚେଞ୍ଜ କରିକିରି ପୁଣି ରୋଷେଇ କରିବା ପାଇଁ ଆସିଲି। ଆଉ ଆଜି ରୋଷେଇରେ ବି ଯାଇଥିଲେ ଯେଉଁ ମାର୍କେଟ, କିଛି ଆଣିନାହାନ୍ତି ସେମିତି ନନଭେଜ୍, ସେଇଥିପାଇଁ ଆଜି ଅଣ୍ଡା ହିଁ ଚଳିଯିବ, ଅଣ୍ଡାରେ ହିଁ ଆଜି। ଆଉ କୋବି ଭାତ, ଆଉ ନର୍ମାଲ୍ ଡାଲି, ହରଡ଼ ଡାଲି ଆଉ କୋବି ଭାଜି ଦେଇଥିଲି। ଆଉ ଅଣ୍ଡା ଆମଲେଟ୍ ଆଜି ଖରାବେଳେ କରାହେଇଥିଲା। ଆଉ ସଣ୍ଡେ ମାନେ ତ କିଛି ନା କିଛି ଗୋଟେ ଆଇଁଷ ହେବ ହିଁ ହେବ। ଆଉ ଆର ସପ୍ତାହରେ ଯେହେତୁ ମାନେ ଚିକେନ୍ ଦୁଇଥର ହେଇଥିଲା, ଏଥର ଆଉ ଇଚ୍ଛା ବି ନାହିଁ ଖାଇବା ପାଇଁ, ସେଇଥିପାଇଁ କିଛି ଅଣା ହେଇନଥିଲା। ଆଉ ମୋର ଅଭ୍ୟାସ ସାଙ୍ଗେ ସାଙ୍ଗେ ମାଜିବା ପାଇଁ ଗଲି ମୁଁ, ମାନେ ଯେତେ ଡିସ୍ ୱାସର୍ ଥାଉ, ଏବେ ସିନା ବର୍ଷେ ହେଲା, କିନ୍ତୁ ଆଗରୁ ଅଭ୍ୟାସ ଅଛି ମାଜିବାର ସାଙ୍ଗେ ସାଙ୍ଗେ, ସେଇଥିପାଇଁ ମୁଁ କଡ଼େଇଟା ବି ନେଇକରି ସାଙ୍ଗେ ସାଙ୍ଗେ ମାଜିଦେଲି। ଆମର ଅଭ୍ୟାସ ସେଇଟା, ମାନେ ସେମିତି ବହୁତ ଥର ହଇରାଣ ବି ହୁଏ, ମୁଁ ସାଙ୍ଗେ ସାଙ୍ଗେ ମାଜି ପକାଏ, ପରେ ଖୋଜିଲା ବେଳକୁ ସେ ଜିନିଷ ଆଉ ନଥିବ, ମୋତେ ପୁଣି ଆଉ ଥରେ କରିବାକୁ ପଡ଼େ ସେଇଟା। ସେ ମାଜିକିରି ମାନେ ରଖିଦେଲି, ପରେ ଭାବିଲି ଆରେ କାହିଁ ମାଜିଲି ତାକୁ। ଆଉ ଭଜା ବି ହେଇଗଲା। ଆଉ ଏଇ ତାୱା ଯାକ, ପିତ୍ତଳ ତାୱା ଯାକ କ'ଣ ନା ମଝିରେ ଯଦି ଘଷିକିରି ଆପଣ ମାଜିଦେବେ, ସେ ପୁଣି ତଳେ ଟିକେ ଚିପକିବ, ମାନେ ଯାହା ଭଜା ଫଜା କଲେ ସେ ଲାଗିବ ଟିକେ।
ତାପରେ ଅଣ୍ଡା ଆମଲେଟ୍ କରିବାକୁ ଆସି ମାନେ ଆସିଲି। ଆଉ ଏଇଟା ମୋର ଲୁହାର ସ୍କିଲେଟ୍ଟା, ଆଇରନ୍, କାଷ୍ଟ ଆଇରନ୍ର ସ୍କିଲେଟ୍ଟା ବହୁତ ଭଲ ହୁଏ, କିନ୍ତୁ ତାକୁ ଟିକେ ମାଜିବାକୁ, ମେଣ୍ଟେନ୍ କରିବାକୁ ଟିକେ କଷ୍ଟ। ମାନେ ଡେଲି ତାକୁ ଦରକାର, ଯଦି ୟୁଜ୍ କଲେ ତାକୁ ପୁଣି ମେଣ୍ଟେନ୍ କରିବା ଦରକାର ହୁଏ। ତାକୁ ମାଜିକିରି ସାଙ୍ଗେ ସାଙ୍ଗେ ଶୁଖେଇକିରି ତାକୁ ପୁଣି ତେଲ ଘଷିବାକୁ ପଡ଼େ। ଆଉ ସେଇ ମାନେ ଆମଲେଟ୍ ହେବା ଭିତରେ ମୋ ରୋଷେଇ ମାନେ ଖାଇବା ବି ମୁଁ ନେଇଯାଇଥିଲି ସବୁ ଡାଇନିଂ ଟେବୁଲକୁ। ଆଉ ମୁଁ ତା ସହିତ ହିଁ ଟେକି ନିଏ, କେତେ ଅନ୍ୟ ଜିନିଷରେ କାଢ଼ିବି, ମୁଁ ସେଇଥିପାଇଁ ତା ସହିତ ହିଁ ଟେକି ନିଏ ସେଠିକି। ଆଉ ରିୟାର କାମ ଖାଲି ସେ ତାର ପାଣି ଗ୍ଲାସ୍ ନେଇକିରି ଯିବ, ଆଉ ଯଦି କହିଲେ କ'ଣ ଜିନିଷ ଟେକିକିରି ନେବ, ନହେଲେ ସେ ଯାଇକିରି ବସି ପଡ଼ିବ ସେଠି। ଆଉ ଟାଇମ୍ ବି ସେତେବେଳକୁ 2ଟା ହେଇଗଲାଣି। ଆଉ ଖାଇକିରି ପୁଣି ଟିକେ ଖରାବେଳେ ଏପଟ ସେପଟ ମାନେ ରିୟା ସାଙ୍ଗରେ ବସିଲି, ତା ରୁମ୍ରେ ବସିକିରି ଟିକେ ତା ସହିତ ଟାଇମ୍ ପାସ୍ କଲି। ତାପରେ ପୁଣି ସନ୍ଧ୍ୟା ହେଲା ଯେମିତି ପୁଣି ସେଇ ରୋଷେଇ ଘରକୁ ଆସ। ଆଉ ମୁଁ କହୁଥିଲି ସେ ସ୍କିଲେଟ୍ କଥା, ସ୍କିଲେଟ୍ ପୁଣି ତାକୁ ମାଜିକିରି ତାକୁ ସନ୍ଧ୍ୟାବେଳେ ପୁଣି ତାର ଟିକେ ଗରମ କଲା ପରେ ପାଣି ମାନେ ଶୁଖିଲା ପରେ ସେଠି ଟିକେ ତେଲ ଘଷିକିରି ରଖିଦେଲେ ସେ ଆଉ ବି ବିଲକୁଲ କଳଙ୍କି ଲାଗେନି ଆଉ ସିଜନିଂ ହେଇକିରି ରହେ ନା, ଆଉ ଥରେ ୟୁଜ୍ କଲାବେଳକୁ ମାନେ କିଛି ଅସୁବିଧା ହୁଏନି। ଆଉ ତାର ୱେଟ୍ ବି ବହୁତ, ମାନେ 2-2.5 କେଜି ଖଣ୍ଡେ ଓଜନ ହେବ ସେ ଗୋଟେ ଗୋଟେ ସ୍କିଲେଟ୍। ଆଉ ମାନେ ବିରି ଚାଉଳ ବତୁରେଇଥିଲି। ଆଉ ମୋ ପୁରୁଣା ଗ୍ରାଇଣ୍ଡରରେ ନା ଉଷୁନା ଚାଉଳ ବାଟିବା ମହାନ କଷ୍ଟ, ମାନେ ସେ ବିଲକୁଲ ଅରୁଆ ଚାଉଳ ବି ବାଟି ହୁଏନି, କିନ୍ତୁ ଏଇ ଗ୍ରାଇଣ୍ଡରରେ ବାଟି ହେଇଯାଉଛି। ଉଷୁନା ଚାଉଳ ଓଡ଼ିଶାରୁ ଯେଉଁ କିଣିକିରି ଅଣା ହେଇଥିଲା, ସେ 2-2.5 ବର୍ଷ ହେଲାଣି କିଏ ଖାଉନାହାନ୍ତି, କାହିଁକିନା ଅଭ୍ୟାସ ନାହିଁ ଉଷୁନା ଖାଇବା। ସେଇଥିପାଇଁ ଉଷୁନା ଚାଉଳ ଆହୁରି 10 କି ବା 10-15 କେଜି ମୋ ପାଖରେ ଅଛି। ଆଉ ଅରୁଆ ଖାଇବା ଯେହେତୁ ଅଭ୍ୟାସ, ସେ ଉଷୁନା ରୋଷେଇ କଲା ମାନେ ରିୟା ତ କହିବ ମମି ଗନ୍ଧ ହେଉଛି, ଆଉ ସେ ଫୁଟିଲା ବେଳକୁ ତାକୁ ଗନ୍ଧ ହେବ, ଆଉ ସେ ଭାତ ବି ଖାଇବାକୁ ଅଭ୍ୟାସ ନାହିଁ ଟିକେ। ସେଇଥିପାଇଁ ଏବେ ଭାବିଲି ଚାଲ ପିଠା କରିକିରି ତାକୁ ସାରିଦେବା ଚାଉଳ ତକ। ଆଉ ଏଇ ଗ୍ରାଇଣ୍ଡରରେ ବହୁତ ଶୀଘ୍ର ମାନେ ସାଙ୍ଗେ ସାଙ୍ଗେ ଉଷୁନା ଚାଉଳ ବି ଭଲ ବାଟି ହେଇଯାଉଛି। ସେଇଥିପାଇଁ ଚାଉଳ ବିରି ବାଟିକିରି ରଖିଦେଲି। ଆଉ ମାନେ ସେଇ ଭିତରେ ସାଙ୍ଗେ ସାଙ୍ଗେ ମୁଁ ଗ୍ରାଇଣ୍ଡର ଫ୍ରାଇଣ୍ଡର ପୋଛିଦିଏ, ପୋଛିକିରି ରଖିଦିଏ। ତା ଜାର୍ ଫାର୍ ବି ମୁଁ ଆଉ ରଖେନି ଡେରି ଯାଏ, ସେ ଶୁଖିଗଲେ ତାକୁ ମାଜିବା କଷ୍ଟ। ସେଇଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ମାଜିକିରି ଶୁଖିବା ପାଇଁ ରଖିଦିଏ। ଆଉ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଟିକେ ବି, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିନିଅନ୍ତୁ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଟିକେ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ଆମ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ଦେଖନ୍ତୁ, ମୁଁ ରୋଷେଇ ଘର କାମ ସାରି ଦେଇକିରି ଯାଇଥିଲି କପଡ଼ା ଫୋଲ୍ଡ କରିବା ପାଇଁ। ଆଉ ସନ୍ଧ୍ୟାବେଳୁ କପଡ଼ା ସେମିତି ଗଦା ହେଇଛି, ତାକୁ ଫୋଲ୍ଡ କରିନଥିଲି, କାମରେ ଇଆଡ଼େ ସିଆଡ଼େ ହେଉଥିଲି। ଆଉ ସେଠି ପରିବା ବି ଧୋଇକିରି ଶୁଖେଇଛି, ତାକୁ ବି ରଖିବାକୁ ପଡ଼ିବ ଶୁଖିଲା ପରେ। ଆଉ କପଡ଼ା ଫୋଲ୍ଡ କରିବାକୁ ତ ସେମିତିରେ ଅଧା ଘଣ୍ଟା ଟାଇମ୍ ଲାଗିବ। ଆଉ ସେ ଭିତରେ ରିୟା ପଢ଼ୁଛି ତାର, ଆଉ ଇଏ ତାଙ୍କର କମ୍ବଳ ଭିତରେ ପଶିକିରି ଫୋନ୍ ଧରିକିରି ନ୍ୟୁଜ୍ ଦେଖୁଛନ୍ତି। ମୁଁ ଏ କାମ ସାରି ଦେଇକିରି ପୁଣି ମାନେ ଗଲି ରୋଷେଇ କରିବା ପାଇଁ। ବିରି ଫେଣିକିରି ତାକୁ ରଖିଲି, ଏକ୍ସଟ୍ରା ଯାହା ଥିଲା ଫ୍ରିଜ୍ରେ ରଖିଦେଲି। ଆଉ ଏବେ ପାଇଁ ବାହାରେ କହିଲେ ନା ଆଜି ପିଠା କରିଦେ, ପିଠା ଆଉ ଚଟଣି ଖାଇଦେବା। ଆଉ ପତଳା ଚକୁଳି ତ ମାନେ ଦୋସା ରିୟା ଏତେ ଖାଇବନି, ତାକୁ ମୋଟା ଦରକାର। ଇଏ ବି ସେଇ ମୋଟା ଚକୁଳି ବି ଭଲ ପାଆନ୍ତି। ଆଉ ଉଷୁନା ଚାଉଳରେ ତ ପତଳା ଚକୁଳି ହେବନି, ସେ ମୋଟା ପିଠା ହିଁ ହେବ। ସେଇଥିପାଇଁ ମୋଟା ପିଠା ଆଉ ବାଦାମ ଚଟଣି କରିଦେଇଥିଲି। ବାଦାମ ତ ଭଜା ଥିଲା ମୋ ପାଖରେ, ଆଉ ସେଇଟା ଚଟଣି କରିଦେଇଥିଲି। ଆଉ ବାପ ଛୁଆଙ୍କୁ ଖାଇବାକୁ ଦେଇକିରି ମୋ ପାଇଁ ଗୋଟେ ପିଠା ବସେଇ ଦେଇଛି ମୁଁ। ଆଉ ଫ୍ରେଣ୍ଡସ୍, ଆମେ ତ ଚାଲିଲୁ ଖାଇବା ପାଇଁ। ଆଉ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ କାଲି ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।